ହେଲା ପ୍ରଥମ କଥା, ମନ୍ତ୍ରୀ କ'ଣ ପାଇଁକି ମିଛ କହୁଛନ୍ତି? କୋଉ ସତ କୋଉ ଗୁଡ଼ ରହସ୍ୟକୁ ଲୁଚେଇବା ପାଇଁକି ମିଛ କହୁଛନ୍ତି? ବାରମ୍ବାର କହି ଚାଲିଛନ୍ତି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ଅନୁମୋଦନ ଦେଇଥିଲା ଏବଂ ଆମେ ଅନୁମୋଦନ ବନ୍ଦ କରୁଛୁ। ଅସଲ କଥା ହେଲା ଦୁଇଟି ଯାକ ଅନୁମୋଦନ ଦବା ଏବଂ ଆନ୍ଦୋଳନ ପରେ ଅନୁମୋଦନ ବନ୍ଦ କରିବା, ଏଇ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର ସରକାର କରିଛି। ଏ ହେଲା ପ୍ରଥମ କଥା, ମନ୍ତ୍ରୀ କ'ଣ ପାଇଁକି ମିଛ କହୁଛନ୍ତି? କୋଉ ସତ କୋଉ ଗୁଡ଼ ରହସ୍ୟକୁ ଲୁଚେଇବା ପାଇଁକି ମିଛ କହୁଛନ୍ତି? ଦ୍ୱିତୀୟ କଥା, ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ ସେତେବେଳେ ନିଜେ ଏଇ ଆସ୍ ପଣ୍ଡ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହଉଥିଲା ସେ ଆନ୍ଦୋଳନରେ ମନ୍ତ୍ରୀ ଭାଗ ନଉଥିଲେ ଆସ୍ ପଣ୍ଡ ନ କରେଇ ଦବା ପାଇଁ। ଏବେ ଆସ୍ ପଣ୍ଡ କରେଇ ଦବା ପାଇଁ ଅନୁମୋଦନ ଦେଇଛନ୍ତି। ତେଣୁ ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ଆସ୍ ପଣ୍ଡ ନ ହଉ, ଯେତେବେଳେ ଶାସନକୁ ଆସିଲେ ସେତେବେଳେ ଆସ୍ ପଣ୍ଡ ହଉ, ସମାନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହଉ, ଏଭଳି ଦୋମୁହାଁ ଚରିତ୍ର ମଧ୍ୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଦେଖେଇଛି। ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେ ସମୟରେ ଆନ୍ଦୋଳନରେ ସାମିଲ ଥିଲେ। ଏଇ ପ୍ରକଳ୍ପକୁ ନ କରେଇ ଦବା ପାଇଁ କି, ଏଇ ଫ୍ଲାଏ ପଣ୍ଡକୁ ନ କରେଇ ଦବା ପାଇଁ କି ମନ୍ତ୍ରୀ ସେ ଆନ୍ଦୋଳନରେ ସାମିଲ ଥିଲେ। ତ ଇଏ ତାଙ୍କର ଦୋମୁହାଁ ଚରିତ୍ର ଜଣା ପଡିଲା। ଆହୁରି କଣ କଣ ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ କଣ ୟା ଭିତରେ ରହିଛି, ଏ ସବୁ କଥା ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରନ୍ତୁ, ଲୋକଙ୍କ ଆଗରେ ରଖନ୍ତୁ ଏବଂ ଯୋଉ ଭୁଲ କାମ କରିଛି ଏ ସରକାର ତାକୁ ସ୍ୱୀକାର ମଧ୍ୟ କରନ୍ତୁ। ନିଜ କାମର ଫଳ, କାମଟା କରିଦଉଛନ୍ତି, କର୍ମକୁ ଫଳ ଭୋଗିଲା ବେଳକୁ ଅଠା ଅନ୍ୟ ମୁଣ୍ଡରେ ବୋଳୁଛନ୍ତି, ଏଇଟା ସ୍ୱୀକାର ଯୋଗ୍ୟ ହବ ନାହିଁ। ତେଣୁ ଯୋଉ ତିନୋଟି କଥା ମୁଁ ଆଉଥରେ ଖାଲି କହିଦଉଛି, ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାବାସୀଙ୍କ ଆଗରେ ଗଣମାଧ୍ୟମରେ ମିଛ କହିଛନ୍ତି ବେଦାନ୍ତର ଫ୍ଲାଇ ଆସ୍ ପଣ୍ଡର ବିଷୟକୁ ନେଇକିରି। ଯେତେବେଳେ ଲୋକେ ଉତ୍ତ୍ୟକ୍ତ ହେଲେ ତାକୁ ୱିଥଷ୍ଟାଣ୍ଡ ନ କରିପାରିକି ମିଥ୍ୟା ତଥ୍ୟ ରଖିଲେ। ଦ୍ୱିତୀୟରେ ନିଜେ ବିରୋଧ କରିଥିବା ପ୍ରୋଜେକ୍ଟକୁ ତରବରିଆ ଭାବରେ ମାସେ ଭିତରେ କେମିତି ଅନୁମୋଦନ ଦେଲେ, କଣ ଜଷ୍ଟିଫିକେସନ ତା ପାଇଁ ସେ ଦେବେ ସେ କଥା କୁହନ୍ତୁ। ତୃତୀୟରେ ତାଙ୍କ ବିଭାଗର ଯୋଉ ବିଷୟ ନୁହଁ ସେ ବିଭାଗର ମିଟିଂ ସେ ଡାକିଛନ୍ତି। ଚତୁର୍ଥ କଥା, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କୁଆଡେ ଗଲେ? ଯୋଉଟା ଏଇଟା ତାଙ୍କ ବିଭାଗର କଥା, ସିଏ କଣ ପାଇଁ ନାହାନ୍ତି ଏଥିରେ? ଏଥିରୁ ଜଣା ପଡୁଛି ଯେ ସରକାର ମନମୋଟି କାମ କରୁଛି, ମନମୋଟିଆ ଶାସନ କରୁଛି, ନିୟମ କାନୁନକୁ ଫୁ କରିକି ଶାସନ କରୁଛି ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିକି ଶାସନ କରୁଛି, ମିଥ୍ୟା କହିକି ଶାସନ କରୁଛି।